ତୋର ଗୋଟିଏ ଆଉ ମୋର ଦିଟା, ଛୋଟ ଛୋଟ ଦିଟା।
ଆଙ୍ଗୁଠି ମରା ଖାଇବା।
ତ ଖାଇବା ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ୱିଶ୍ ଅଛି କେପି ପଟ୍ଟନାୟକଙ୍କ ପାଇଁ।
ଭାତ କାହିଁ, ଶୁଖୁଆରେ ଆଉ ଟିକେ ଦରକାର ହେଲା।
ତମକୁ କହିଲି ଅଳ୍ପ ଭାତ ଆଣିଛ, ଆଉ ଟିକେ ଆଣ ବୋଲି।
ଆଜି କଣ ତମର ବାସନ ମଜା? ଆଁ, ବର୍ଷା ଆସିବ ନାଇଁ କି? ଏହେ, କିଏ ତମ ରୋଷେଇବାସ ସବୁ ଆଜି ତମର ଗଲା, କାନ୍ଦିଲ ଆଜି ଆଉ ମୁଁ ପଳାଇ ଘରୁ।
ତମେ ଟିକେ ଇଏ କରିଦଉନ।
କଣ କରିବି, କଣ କରିବି କଣ? ମତେ କିଛି କୁହ ନା, ମୁଁ ଯାଉଛି। ଯାହା ତମ ଭାଇ ଅଛି ତାକୁ ଡାକ, ତମକୁ ହେଲ୍ପ କରିବ। ତାହେଲେ ଆଜି କାନ୍ଦିବ ନା କି?
କାନ୍ଦିବେ।
ଆଉ ନାଇଁ, କରୁଛ ତମେ ଆଗରୁ କରୁଥିଲ, ଅଭ୍ୟାସ ଅଛି, ଛାଡି ଯାଇଥିଲା ଖାଲି।
ଏବେ ବା ବନ୍ଦ କରିଥିଲି, 8 ଦିନ ଆସିନଥିଲା ବର୍ଷା।
ହୁଁ, ଆଉ ଭଲ ଅଛି, ମଝିରେ କଲେ ବି ତମର ପ୍ରାକ୍ଟିସ ରହିବ।
ଆଜି କଣ ରୋଷେଇ ହବ?
ରୋଷେଇ ତମ ଦୟା। ଆରେ କଣ ଆସିବନି କି ଆଇଁଷ ଫାଇଁଷ ଆଜି?
ନା।
କାଇଁ, ଆଜି କଣ ସ୍ପେଶାଲ ରଖିଛ କି କିଛି?
ଆଜି ଶୁଖୁଆ ହବ, ଶୁଖୁଆ।
ଲୋ ବୋପା ଲୋ, ରଖିଛ?
ଗାଜର ଖାଇବା।
ରଖିଛ? ହଁ। ମାନେ ମୁଁ ଆଜିକାଲି କହି କହିକି ମାନିଲ ନାହିଁ ବୋଲି ନିଜେ ନିଜେ କିଣି ପକେଇଲ ବୋଧେ। ଆଚ୍ଛା।
ବର୍ଷାରେ ସେ ଚିହ୍ନା।
ଓହୋ।
ବର୍ଷା ହେଇଥିଲା ତଳକୁ ପତଞ୍ଜଳି, ତାକୁ ଦେଖି ଡାକ ପକେଇଲା ମତେ।
ଶୁଖୁଆ ଲାଗୁ।
ନାଇଁ, ମତେ ଡାକିଲା, ହଁ, ତାକୁ ଅଟକେଇକି ମତେ ଡାକିଲା।
ତମର ସବୁଦିନ କହୁଥିଲ ଆଣ ଆଣ, ମୁଁ ଥରେ ମଝିରେ ମୁଁ ମଝିରେ ସେ ବନ୍ଦ ଥିଲା, ବର୍ଷା ଯୋଉ ହେଲା, ସେ ବୁଢାଟେ ବିକେ ସେଠି।
ଶନିବାର ଦିନ ଆଣିବାକୁ କହିଛି ବାବା ଆଉ। ହଁ, ତମେ ତ ଆଣନି କହିଛ, ବନ୍ଦ ଥିଲା, ମିଛ କାହିଁ କହୁଛ? ସବୁବେଳେ ତମକୁ ଯୋଉ କହେ ମୁଁ ଆଣିବା ପାଇଁ, ମାଛ ଆଣିବା ପାଇଁ ଯାଅ, ତମେ ଆଣନି ପରା।
ଆଣେ ନାଇଁ, ବନ୍ଦ ଥିଲା ଯେବେ ଯୋଉ ଥର ଟ୍ରାଏ କରିଥିଲି ବନ୍ଦ ଥିଲା। ଫ୍ୟାନ୍ ଲଗେଇଦେବି? ନା, ଝାଳ ହେଇଯାଉଛ, ଫ୍ୟାନ୍ ଲଗେଇ।
କେଡ଼େ ବଡ଼ ବଡ଼ ନଖ ତୁ କରିଛୁ। ତ ସମସ୍ତଙ୍କୁ ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ, ଖୁସିରେ ଅଛୁ। ତ ନଖ କାଟିବା ପାଇଁ ଟିକେ ରହ, ମୁଁ କଥା ହେଇଯାଏ। ନଖ କାଟିବା ହେଲା, ଏମିତି ଟିକେ ମୁହଁ କରିବ ଟିକେ। ହାଇ, ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତେ। ତ ଆଜିର ଭିଡ଼ିଓ କାହା ଉପରେ ଅଛି, କୋଉ ଟପିକ୍ ଉପରେ, ତ ଆପଣମାନେ ଥମ୍ବନେଲ୍ ଦେଖି ନିହାତି ଜାଣିସାରିଥିବେ। ଆଉ କୋଉମାନଙ୍କର ଇଚ୍ଛା ହେଉଛି ଖାଇବା ପାଇଁ ଶୁଖୁଆ ଆଉ ପଖାଳ। ଆକ୍ଚୁଆଲି ଶୁଖୁଆ ପଖାଳ ନା ମୋର ପୁରା ଫେଭରେଟ୍ ଫୁଡ଼୍, ମୋତେ ବହୁତ ଭଲ ଲାଗେ। ନନଭେଜ୍ରେ ମୋତେ ମାନେ ସେମିତି ଚିକେନ୍ ମାଛ ସେମିତି ମୋର ଫେଭରାଇଟ୍ ନୁହଁ କି ଭଲ ଲାଗେନି। ହଁ, ଖାଇଦିଏ କେତେବେଳେ କେମିତି ହେଲେ, ହଁ ଖାଇଦିଏ, କିନ୍ତୁ ଯେଉଁ ଘରେ ସବୁବେଳେ ହେଉଛି ନା, ମୁଁ ବେଶୀ ଖାଏନି, ବହୁତ କମ୍ ଖାଏ। ବଡ଼ ମାଛ ତ ମୁଁ ଜମା ବି ଖାଏନି, ଚିକେନ୍ ତ ବିଲକୁଲ ବି ଖାଏନି। ଆଉ ଛୋଟ ଛୋଟ ମାଛ ହେଲେ ଖାଏ, ଆଉ ମଟନ୍ ଖାଏ, ଏ ଦୁଇଟା ଖାଏ। ଆଉ ଶୁଖୁଆଟା ମୋର ଫେଭରାଇଟ୍। ଆଉ ଗୋଟେ କଥା, ଶୁଖୁଆ ସହିତ ମୋତେ କିଛି ସାଇଡ଼୍ ଆଇଟମ୍ ଦରକାର ପଡ଼େନି, କାହିଁକିନା ଶୁଖୁଆ ସହିତ ଆଉ ଯାହା ବି ଖାଇଲେ ମୋତେ ଭଲ ଲାଗେନି, ଆଉ ସେଇଟା ଆଇଁଷିଆ ଆଇଁଷିଆ ଲାଗେ। କିନ୍ତୁ କାହାର କେମିତି ପସନ୍ଦ କ'ଣ ଥିବ ମୁଁ ଜାଣିନି, କିନ୍ତୁ ମୋତେ ସାଇଡ଼୍ ଆଇଟମ୍ କିଛି ଭଲ ଲାଗେନି ଶୁଖୁଆ ସହିତ। ମୋର ସକାଳ ସବୁ କାମ ସରିଗଲାଣି, ଏବେ 10ଟା 45 ହେଲାଣି। ଆଉ ମୋର ଘର ଖରକା ଆଉ ବାସନ ମଜା ସରିଗଲା ମାନେ ମୋତେ ଲାଗେ କି ଅଧା କାମ ଘରର ସରିଗଲା। ତ ସେଥିରେ ଆମର କାମ ସରିଯାଇଛି। ଠାକୁର ପୂଜା ବି ସରିଯାଇଛି। ତ ଇଏ ବି ଗାଧେଇ ପାଧେଇ ସାରିଛନ୍ତି, ଝିଅ ଟ୍ୟୁସନ୍ ଯାଇଛି, ଗାଧେଇକି ଖାଇକି ଯାଇଛି। ଆଉ ଇଏ ବି ଗାଧେଇକି ଖାଇସାରିଛି। ଏକୁ ନଖ କାଟିବା ପାଇଁ ବସେଇଥିଲି, ନଖରେ ରାମ୍ପୁଛି ସମସ୍ତଙ୍କୁ। ନା ବାବା, ଏମିତି ଦିଦିକି ରାମ୍ପି ଦଉନୁ ନଖରେ? ହଁ, କାହିଁ ରାମ୍ପି ଦଉଛୁ, ରାମ୍ପି ଦଉଛୁ। ଆଉ ତ ସେଥିପାଇଁ ତ ନଖ କାଟିବା ପାଇଁ ବସେଇଛି। ସେମିତି ନାହିଁ, ଦୁଷ୍ଟ ନାହିଁ, ଚୁପ୍ ନାହିଁ, ବସ, ଦୁଷ୍ଟ ନାହିଁ। ଟିକେ ହାଇ କରିଦେ। ଏବେ ମୁଁ ଯିବି, ଖାଲି କୋବି ଭଜା କରିବି ଆଉ ଡାଲି କରିବି ଛୁଆଙ୍କ ପାଇଁ, ଆଉ ଭାତ ବସେଇବି। ଆଉ ଶୁଖୁଆଟା ହବ, କିଏ କରିବ ମୁଁ କହିପାରୁନି। ତ ଭାଇ ଏପର୍ଯ୍ୟନ୍ତ ଆସିନି, ଶୋଇକି ଉଠିକି ଆସିନି।
ଭାଇ ଆସିଲା ପରେ ତାକୁ କହିବି କ'ଣ ସେ କରିବ। ଯଦି କରିଦେବ ଭଲ କଥା, ନ କଲେ ବି କାଟିଦେଲେ ବି ମୁଁ କରିପାରିବି। ମୋତେ ଶୁଖୁଆ ବହୁତ ଭଲସେ ଆସେ, ତ କରିପାରିବି। ତ କିନ୍ତୁ ଶୁଖୁଆର କଞ୍ଚାର ସ୍ମେଲଟା ମୁଁ ଟିକେ ବରଦାସ୍ତ କରିପାରେନି, ସେଥିପାଇଁ ମୋତେ ଟିକେ କାଟିବା ପାଇଁ ଅବାଗିଆ ଲାଗେ। କିନ୍ତୁ କାଟିଦେଲା ପରେ ଧୋଇ କରିଦେଲେ ମୁଁ ଆରାମସେ କରିଦେବି। ତ ଶୁଖୁଆ କେଉଁମାନଙ୍କୁ ଭଲ ଲାଗେ, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତ କିନ୍ତୁ ମୋର ଫେଭରାଇଟ୍ ମାନେ ଫୁଡ଼୍ ହେଉଛି ଶୁଖୁଆ ପଖାଳ। ମାନେ ଆକ୍ଚୁଆଲି ମୁଁ ଶୁଖୁଆ ପାଇଁ ସବୁବେଳେ ହଜବେଣ୍ଡକୁ କହେ, ସେ କେବେ ଆଣନ୍ତିନି ଯାଇକି। ମୁଁ ଯେବେ ବି ଗାଁକୁ ଯାଏ ନା, ଗାଁରୁ ନେଇକି ଆସେ। ବାପାଙ୍କୁ କହିଥାଏ, ବାପା ଆଣିଥାନ୍ତି, ମୁଁ ନେଇକି ଆସେ ଏଠିକି। କିନ୍ତୁ ଇଏ କେବେ ଯାଇକି ଆଣନ୍ତିନି, ତାଙ୍କୁ ଲାଜ ଲାଗେ। ଖାଇବା ଜିନିଷ ଲାଜ କ'ଣ ଯେ? ଖାଇବା ଜିନିଷ ଯାହାର ଯୋଉଟା ପସନ୍ଦ ସେ ଖାଇବ। ଶୁଖୁଆ ତ ସମସ୍ତେ ଖାଆନ୍ତି। ପ୍ରାୟ ସମସ୍ତଙ୍କର ମୁଁ ଦେଖିଛି ଶୁଖୁଆ ଫେଭରାଇଟ୍ ହେଇଥାଏ। ଶୁଖୁଆ ତ ମାନେ ଆଣିବାକୁ ଯାଆନ୍ତିନି, କିନ୍ତୁ ଶୁଖୁଆ ଖାଆନ୍ତି। ଏଇଟା ମୁଁ ଯେତିକି ଜାଣିଛି ଶୁଖୁଆ କୋଉଠି। କିନ୍ତୁ ମୋତେ ଶୁଖୁଆ ଆଣିବାକୁ ଲାଜ ଲାଗେନି, କିନ୍ତୁ ମୁଁ ସୁଯୋଗ ପାଇନି ଯାଇକି ବାହାରେ ଯାଇକି ଆଣିବା ପାଇଁ, କାହିଁକିନା ମୋତେ ସେମିତି ଜାଗାକୁ ନେଇନାହାନ୍ତି ଶୁଖୁଆକୁ ଆଣିବା ପାଇଁ। ତ ଘରେ ତ ଗାଁରେ ତ ବାବା ଯାଇକି ଆଣନ୍ତି, ଆଉ ଏଠି ତ ଯାଇକି ଆଣନ୍ତି, କିନ୍ତୁ ଏଠି କେବେ ଆଣନ୍ତିନି ଶୁଖୁଆ, ମାଛ ଆଣନ୍ତି। ତ ଏଇଠି ଆସିଥିଲା, ଆପଣମାନେ ଭିଡ଼ିଓ ଦେଖିଥିବେ, ସେଥିପାଇଁ ମୁଁ ଯାଇକି ଶୁଖୁଆଟା ନେଇ ଆସିଛି। ମାନେ ମୁଁ ଶୁଣିଲି ମାନେ ଆସିଛି ମାନେ ଆଉ ନାଇଁ, ମୁଁ ଯାଇକି ନେଇକି ଆସେ ଆଗେ, ପୁଣି ମିଳିବ ନ ମିଳିବ। ମୁଁ ୟାଙ୍କୁ ତ ବହୁତ ଦିନ ହେଲା କହିଲିଣି, ଆଣୁନାହାନ୍ତି, ତାଙ୍କୁ ଲାଜ ଲାଗୁଛି। ହଉ, କିନ୍ତୁ ଖାଇଲା ବେଳକୁ ଖାଇବେ, ଆଣିଲା ବେଳକୁ ଲାଜ ଲାଗିବ। ଏଇ କି ପ୍ରକାର କଥା? ଖାଇବା ଜିନିଷ ଆଣିବାରେ ଲାଜ କ'ଣ? ଶୁଖୁଆଟା କ'ଣ ଲାଜ କରିବା ଜିନିଷ କି? କାହାକୁ ଲାଜ ଲାଗେ ଶୁଖୁଆ ଆଣିବା ପାଇଁ? ମୋତେ କିନ୍ତୁ ଭଲ ଲାଗେ ଶୁଖୁଆ କିଣିବା ପାଇଁ, ଶୁଖୁଆ ଆଣିବା ମୋତେ ଭଲ ଲାଗେ। ତ ମୁଁ ଏବେ ଯାଉଛି, କାମ ଆରମ୍ଭ କରିବି। ଆଉ ୟାର ନଖ କାଟି ଦେଇକି ଯିବି, ବେଶୀ କଥା ହେଲେ ପୁଣି ଟାଇମ୍ ପଳେଇବ ମୋତେ କାମ। ବର୍ଷା ଆଜି ନାହିଁ। ତ କାଲି କହିଥିଲା, ଆପଣମାନେ ଶୁଣିଥିବେ କାଲି ଭିଡ଼ିଓରେ କି ସେ ଆସିବନି ବୋଲି, ତାର ଗୋଟେ କାମ ଅଛି, ଯାଇଛି। ତ ସେଥିପାଇଁ ମୋତେ ଟିକେ ସବୁ କାମ କରିବାକୁ ପଡ଼ିବ। ୟାର ନଖ କାଟି ଦେଇକି ମୁଁ ପୁଣି ଯିବି, ଅଲଗା କାମ ଅଛି। ନାଇଁ, ନଖ କାଟିବା ଏବେ ହେଲା। ଟାଟା କରିଦେ, ବାଇ ବାଇ କରିଦେ, ଟାଟା, ବାଇ ବାଇ। ଏବେ ଆସିଲି, ମୁଁ ଟିକେ ଡାଲି ବସେଇଦେବି ଆଉ କୋବିଟା ବି କାଟିଦେବି, ଛୁଆଙ୍କର ଭଜା ହବ। ଛୁଆଙ୍କର ନାହିଁ, ଆମେ ବି ଖାଇବୁ କୋବି ଭଜା। ଡାଲିଟା କେବଳ ଛୁଆଙ୍କର ହବ, କାହିଁକିନା ଆମେ ପଖାଳ ଯେହେତୁ ଖାଇବୁ, କେବଳ ଡାଲିଟା ହିଁ ଛୁଆଙ୍କର ହବ, ସେଇଥିପାଇଁ। କୋବି ଭଜା ଆଉ ଡାଲି ସରିଗଲା। ଏବେ ଖାଲି ଶୁଖୁଆକୁ ଅପେକ୍ଷା, ଶୁଖୁଆ କେତେବେଳେ ହବ। ଆଉ ଟମାଟୋ ଚଟଣି ଆଉ କାକୁଡ଼ି ତ ଖାଇଲା ବେଳକୁ ହବ। ଟମାଟୋ ଚଟଣିଟା ଖାଲି ସେକା ହବ ତେଲରେ, ଆଉ ରସୁଣ ପକାଇକି, ସୋରିଷ ତେଲ ପକାଇକି ଖାଲି ଟିକେ ପାଗ କରାଯିବ, ସେତିକି। ଆଉ ଏଠି ଭାତ ବସିଛି, ଭାତ ହେବାକୁ ଟାଇମ୍ ଲାଗିବ। ମୋର ଏ ଦୁଇଟା ସରିଗଲା। ତ ମୁଁ ଏବେ ଯାଉଛି ଟିକେ ପୁଅର କାମ ସାରିକି ପୁଣି ଆସିବି। ଶୁଖୁଆ କିଏ କରୁଛି ଦେଖିବା କ'ଣ ହେଉଛି। ଭାଇ ଏପର୍ଯ୍ୟନ୍ତ ଆସିନି, ମାନେ ବର୍ତ୍ତମାନ 11:30 ବି ହେଇନି, ମୋର ସବୁ କାମ ସରିଗଲାଣି, ମାନେ ସବୁ କାମ ସରିଗଲା। ତ ମୁଁ ଏବେ ଚାଲିଲି। ଚାଲି, ପୁଅର ଟିକେ, ପୁଅ କାନ୍ଦୁଛି, ପୁଅର ଟିକେ କାମ କରିଦିଏ, ତାପରେ ପୁଣି କଥା ହେଉଛି ଆପଣଙ୍କ ସହିତ। ବର୍ଷା ମନା କରିଛି ଆସିବନି, ତାର କ'ଣ କାମ ଅଛି, ଯାଇଛି। ଉପରେ ରଖିଦେବ ନା? ଏଟା କ'ଣ ଆଇସ୍ ହେଇଯାଇଛି? ଆଉ ତଳେ ଥୋଇଦେ। ଏ ଶୁଖୁଆ କରିବି? ହଉ, କରିଦେଇଯିବି ତ। ମସଲା ମୁଁ ଭିଜେଇ ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେବି ତ। ହଉ, ଆଉ ଯୋଉ ଟମାଟୋ ଚଟଣି କରିଦେବା ସେକିକି। ହଉ, ମୁଁ ଏବେ ଏକୁ ଗ୍ରାଇଣ୍ଡିଙ୍ଗ କରିଦେବି, ସୋରିଷ ମସଲା ହେବ, ତାପରେ ଭାଇ କରିଦେବ ଶୁଖୁଆ। ମୁଁ ଭାବିଲି ନ କରିଥିଲେ ବି ମୁଁ କରିଦେଇଥାନ୍ତି। ମୁଁ କହି ଆସିଥିଲି କିନ୍ତୁ କାଟିଦେ, ମୁଁ କରିଦେବି ବୋଲି। ତାପରେ ସେ କହିଦେଲା ମୁଁ କରିଦେବି, ଆଉ ମୁଁ କହିଲି କରିଦେବୁ, ଶୁଣିବ ଆଉ କରିବନି। ବଟା ହେଇଗଲା। କେତେଟା ସମସ୍ତଙ୍କୁ ଦିଟା କରିଦେବା?
ଦିଟା ବହୁତ, ମୁଁ ଗୋଟେ ଖାଇବି।
ତୋର ଗୋଟିଏ ଆଉ ମୋର ଦିଟା, ଛୋଟ ଛୋଟ ଦିଟା। ନହେଲେ ବଡ଼ ହେଲେ ଗୋଟିଏ, ବଡ଼ ହେଲେ ମୋର ଗୋଟେ।
ସବୁ ସାଇଜ ସମାନ, ବଡ଼ କଣ ଛୋଟ କଣ?
ଛୋଟ ଅଛି ପରା।
ଗୋଟେ ଗୋଟେ କରିଦେବା ସମସ୍ତଙ୍କୁ ନା କଣ? ଆଉ ଗୋଟେ ଅଧିକା ହେଲେ ରହିଯିବ, କଣ ଅଛି, ରଖିଦେବା, ପୁଣି ଖାଇଦେବା କରି।
କେତେଟା ହବ?
ଦିଟା କରି, ତୋର ଗୋଟେ କଥା, ଝିଅର ଗୋଟେ, ତୋର ଗୋଟେ, ଆଉ ତିନିଟା କରିଥା। ଆଉ ତିନିଟା କରିଥା। ମୁଣ୍ଡ ବାହାରିବ ତ?
ମୁଣ୍ଡ ବାହାରିବ।
ହଁ, ସେତିକି ସେତିକି। ସେଇଠି କାଟି ଦିଅନ୍ତୁ ସାର୍।
ସେଟା ପଡ଼ିବ ପଡ଼ିବ, ଗୋଟେ ସଫା କରିବୁ।
ହଁ।
ପରେ ସଫା କରିବୁ କଣ?
ସଫା କରିବି। ଏଇ, ଏମିତି କଣ ଡେଉଁ ସବୁଆଡକୁ?
ଅଣ୍ଡା ମାର।
ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପକେଇବୁ ତ? ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପକେଇବୁ?
ପକାଇବା କଥା ନା କଣ?
ହୁଁ, ପକେଇବୁ ନା, ପକେଇବା କଥା ନୁହଁ ମାନେ। ତତେ ଶୁଖୁଆ ଭଲ ଲାଗେ ନା ମାଛ ଭଲ ଲାଗେ? ଦିଟା ଭଲ ଲାଗେ। ଅଦା ପକେଇଲେ ଭେଣ୍ଡି ଭେଣ୍ଡି ଭଜା ହଉଛି, ଅଦା ପକେଇଲେ କଣ ଲାଗେ? ସେ ମସଲା ରହୁଛି ନା, ଭଲ ଲାଗେ। ସୋରିଷ ମସଲା ଅଦା ମୁଁ ଜାଣିନି। ଜିରା ଟିକେ ପକାଯାଏ।
ଜିରା, ସୋରିଷ ମସଲା ଜିରା କେମିତି?
ଟିକେ ହେଲେ ବସ୍, ପିତା ଲାଗିବା ପାଇଁ ପକାଯାଏ। ନା ପକାଇନି, ମୁଁ ପକାଏନି।
ସୋରିଷ ମସଲା କିଛି ଲାଗିବ କଣ?
ମୁଁ ପକାଏନି, ମୁଁ କାଟି ପକେଇନି। କେବଳ ସୋରିଷ, ରସୁଣ, ଲଙ୍କା ଟିକେ। ବର୍ଷା ହେଲା ପରେ ଟିକେ ଟିକେ ଜିରା ପକେଇଦିଏ। ଆଉ ଅଦା କଣ ନାଇଁ, ସୋଜା ସୋଜା କିଛି ଲାଗେ। ହଁ, ହାପି ବାର୍ଥଡେ କରିବି ନା, ଦରକାର ନାହିଁ, ଟୋପି ଦବୁ। ହାପି ବାର୍ଥଡେ କରିବି ନା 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 ନା। ଆସ ନା, ପୁଣି ମାଡ଼ ଖାଇବୁ, ପଳା। ହେଇଗଲା ନା, ଆଉ ଟିକେ ହବ। ହେଇଗଲା, ବନ୍ଦ କରିଦେବୁ। ହଉ, କମ୍ପ୍ଲିଟ୍। ତ ଶୁଖୁଆ ଭଜା କମ୍ପ୍ଲିଟ୍ ହେଇଗଲା ଆମର, ବହୁ ପ୍ରତୀକ୍ଷିତ ଶୁଖୁଆ ଭଜା। ତ ଭାଇ ତାର ଶୁଖୁଆ ଭାଜି ପଳେଇଲା, ଟିକେ କାମ ଅଛି। ତ ଆସିଲା ପରେ ଖାଇବ। ତାର ସବୁବେଳେ ଖାଇବା ଲେଟ୍ ହେଉଛି, ସବୁବେଳେ ଖାଉଛି ସେ 3ଟା, 3:30, 4ଟା ଏମିତି ଖାଉଛି, କାମ ରହୁଛି। ତ ମୁଁ ଏବେ ଯେଉଁ ଅସନା କରିଛି ସବୁ, ତାର କାଟି ପକେଇକି ଏଥିରେ ଗୋଟେ ମୁଁ ସଫା କରିବି ଆଉ ଏଇ ମସଲା ରଖିବି, ମୋର କାମ ଅଛି ଟିକେ। ତାପରେ କାମ ସରିଲା ପରେ ପୁଣି ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। Bye bye. କ'ଣ କରୁଛ ତମେ? ବାଇଗଣ ପଡ଼ିବ କି?
ହଁ, କରିଦବା ବାଇଗଣ।
ଖାଲି ଟମାଟୋ ଚଟଣି କଲନି, ଏତେ ଗୁଡ଼ା କରିବ, ଖାଇପାରିବ ଟିକେ, କିନ୍ତୁ ମୋର ଦରକାର ନାହିଁ ଶୁଖୁଆ ସହିତ କିଛି।
ତାହେଲେ ବାଇଗଣ ରଖିଲି, ଟମାଟୋ ଜହ୍ନି କରିଦେଉଛି, ମିଠା ଲାଗିବ।
ହଁ, ମାନେ ଜହ୍ନିଟା ଅଲଗା, ଜହ୍ନିଟା ମୁଁ ଟିକେ ଅଲଗା ଚକଟି ମୋର ରସୁଣ ପକେଇକି ହେଲା। ଟମାଟୋ ମୁଁ ଖାଇବିନି ହେଲା। ତମ ଆଖିରେ କଣ ଟିକି ଲାଗିଛି ନା କଣ?
କୋଉଠି?
ଏଇଠି।
କାଟିଲା।
ନା ନା।
ସାଇଡ୍।
ହୁଁ।
ସାଇଡ୍ ସେ ବଢ଼ିଆ।
ଜହ୍ନି ପଡ଼ିବ କି?
ନାଇଁ, ସେ ଫ୍ରାଏ କରିଦେବ, ସେଇ ଅଏଲ୍ ଫ୍ରାଏ।
ଫ୍ରାଏ କଲେ ଭଲ ଲାଗିବ।
ହୁଁ, ଆମେ ଲାଷ୍ଟରେ କରିଥିଲୁ ବଢ଼ିଆ ମିଠା ମିଠା।
ଏ ଶୁଖୁଆ ନଥିଲେ ଯାହା କରିଥିଲେ ଗୋଟେ।
ହଁ, ସେଇଟା ତ ସେ ଆର କିଛି ଯେତେ ଯାହା କଲେ ବି ତା ଭ୍ୟାଲୁ ରହିବନି because of ଆଙ୍ଗୁଠି ମରା ଖିଆ।
ଶୁଖୁଆ।
ମାଧର ଫେଭରାଇଟ୍, ମାଧର ବିଷୟରେ ସବୁବେଳେ ଶୁଖୁଆ।
ହଁ, ମାଧ କଲା କେଜିଟେ ରଖିଦିଅ। ଦେଖିଲା ନଥିଲା ସେ ଶୁଖୁଆଟା। ଏଇଟା ଟେଷ୍ଟ ପାଇଁ ରଖା ହେଇଛି, କ'ଣ କେମିତି।
କେତେ ଅନୁସାରେ?
ମୁଁ ମୋର ପକେଇ ଦେଇଛି ଧନିଆ। ମୋର ରସୁଣ ପଡ଼ିବ।
ହେଇଗଲା ପଖାଳ।
ବଢ଼ିଆ ଜିନିଷ ଅଛି, ଖାଇଦେବା।
ଦେଖିଦଉଛି।
ଚାଟିଦେଲା, ଲାଗିଥିଲା।
କାଟିଦେଲି, ଭଲ ଲାଗୁନି?
ବଢିଆ ଲାଗେ, ଖା।
ତୁ କାହିଁ ମାଗୁଥିଲୁ?
ଖାଇ।
ଟିକେ ଟିକେ ଦିଅ, ଏତେ ଦେଲେ ସେ ଲୁଣିଆ ଲାଗିବ।
ଟେଷ୍ଟି ଟେଷ୍ଟି, ରାଗ ହେଇଗଲା। ସେମିତି ନୁହଁ, ନାଇଁ, ଭାତ ଖାଇଦେବ, ରାଗ ମସଲା ଖାଇଦେବ।
ଲଙ୍କା ଦେଇଦେଲେ, କଞ୍ଚା ଲଙ୍କା ଦେଇଦେଲେ। ଭଜା ଗୋଟେ ଦେଇଦିଅ, କୋବି ଭଜା ଗୋଟେ ଦେଇଦିଅ। ଏମିତି କଣ ଦେଖେଇଲା ହାତ? କୋବି ଭଜା ଖାଇବ। ତ ମୁଁ ଯାଉଛି ଏବେ ଖାଇବି, ଖାଇବା ଷ୍ଟାର୍ଟ କରିବି। ତ ଖାଇବା ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ୱିଶ୍ ଅଛି କେପି ପଟ୍ଟନାୟକଙ୍କ ପାଇଁ। ତ ତାଙ୍କର ବହୁତ ସାରା ରିକ୍ୱେଷ୍ଟ ଆସିଛି। ତ ତାଙ୍କର ଆକ୍ଚୁଆଲି ଗ୍ରାଣ୍ଡସନ୍ ସୋହମର ଫାଷ୍ଟ ବାର୍ଥଡେ। ତ ଫାଷ୍ଟ ବାର୍ଥଡେରେ ସମସ୍ତେ ଏକ୍ସାଇଟ୍, ମାନେ ଗୋଟେ ବେଶୀ ଏକ୍ସାଇଟେଡ଼ ଥାଆନ୍ତି, ଯେହେତୁ ଛୋଟ ଛୁଆ ଘର। ତାପରେ ପୁଅ ସୋହମ ତ ମାନେ ପୁଅ ହିଁ ହେଇଥିବ, ତ ବହୁତ ହି ଘରେ ସମସ୍ତେ ଖୁସି ଥିବେ। ତ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ସୋହମକୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ତାର
Happy birthday.
ମାମା ତ କହିଦେଲେ ହାପି ବାର୍ଥଡେ ସୋହମକୁ।
Happy birthday, ସୋମ ଭାଇ, ହାପି ବର୍ଥଡେ କହିଦିଅ।
କହିଦେ ସୋହମ ଭାଇ, ହାପି ବାର୍ଥଡେ କହିଦେଲୁ।
Happy birthday, Som, God bless you.
ତ ଆଜି ନୂଆ ଡ୍ରେସ୍ ପିନ୍ଧ। ତମେ ତ ଗୋଟେ ବର୍ଷର, କିଛି ବୁଝିପାରିବନି, ତ ତଥାପି ମୁଁ କହିଦେଉଛି କି ତମେ ଆଜି ନୂଆ ଡ୍ରେସ୍ ପିନ୍ଧ, କେକ୍ କାଟ, ଆଉ ତମକୁ ଭଗବାନ ବହୁତ ସାରା ଆଶୀର୍ବାଦ କରନ୍ତୁ, ଆଉ ତମର ଜୀବନ ସବୁବେଳେ ଖୁସି ସୁଖରେ ଯାଉ, ଆଉ ତମ ପାଇଁ ଯାହା ବି ତମ ପ୍ୟାରେଣ୍ଟସ୍ ଡ୍ରିମ୍ ରଖିଛନ୍ତି ସବୁ ଫୁଲଫିଲ୍ କର।
ଗ୍ରାଣ୍ଡ ଫାଦର ତାଙ୍କ ପାଇଁ ବହୁତ ଖୁସି।
ହଁ, ତମର ଗ୍ରାଣ୍ଡ ଫାଦର ମାନେ କେପି ପଟ୍ଟନାୟକ ବହୁତ ସାରା ରିକ୍ୱେଷ୍ଟ କରିଥିଲେ ୱିଶ୍ ପାଇଁ। ତ ମାନେ ମୁଁ ଜାଣିପାରୁଛି ତାଙ୍କ ମେସେଜରୁ ସେ କେତେ ମାତ୍ରାରେ ଭଲ ପାଆନ୍ତି। ତ ମୁଁ ଏବେ ଚାଲିଲି ଖାଇବା ପାଇଁ। ତ ଖାଇସାରିଲା ପରେ ପୁଣି କଥା ହଉଛି ଆପଣଙ୍କ ସହିତ।
ସେ ସିଝା ସିଝା ଲଙ୍କା।
ଚକା ଲଙ୍କା ପକେଇଦେଲ ନା? ସିଝା ଲଙ୍କା ମୁଁ ପକେଇନି ତାକୁ। କଣ ମୁଁ କଣ ଲୁଣ ପଡ଼ିଛି ମୋର ଏଥିରେ ତ?
ହଁ, ଚକଟାରେ ଭାତରେ ପଡୁଛି, ଖାଲି ସାଇଡ୍ ତମେ କାକୁଡ଼ି ଖାଇଦେଲ।
କାକୁଡ଼ି ମୁଁ ଖାଇବିନି।
ଶୁଖୁଆ ଉଠିବ।
ହଁ, ଝିଅ, ଶୁଖୁଆ ଭଲ ଲାଗୁନି? ଭଲ ଲାଗୁଛି? ଆଜି ରାଗ ହେଇଯାଇଛି ନା?
ଭଜାଟା ଖାଇନି।
ଭଲ ଲାଗୁଛି। ହୁଁ, ସେ ଖାଇଛି ଥରେ। ବହୁତ ଟେଷ୍ଟି ଶୁଖୁଆ। ଭଲ ଲାଗୁଛି ବହୁତ? ଭଲ ଲାଗୁଛି?
ବଢିଆ।
ବହୁତ ଭଲ ବନେଇଛି ମାନେ। ଆଜି ମୁଁ ଭାତ ବି ଟିକେ ଅଧିକା ନେଇ ଆସିଛି। ଶୁଖୁଆ ଖାଇବି।
ଭଲ।
ହୁଁ। ମୁଁ ଖାଇଲା ପରେ କଥା ହଉଛି, ମୋ ହାତ ବିନ୍ଧୁଛି, ଧରିପାରୁନି ମୋବାଇଲ। ଖାଇସାରିଲା ପରେ କଥା ହଉଛି।
ମାନେ ଭାତ କାହିଁ, ଶୁଖୁଆରେ ଆଉ ଟିକେ ଦରକାର ହେଲା।
ତମକୁ କହିଲି ଅଳ୍ପ ଭାତ ଆଣିଛ, ଆଉ ଟିକେ ଆଣ ବୋଲି। ଶୁଖୁଆରେ ସାରଙ୍କର ଭାତ ସରିଗଲା, ଆଉ ଟିକେ ଭାତ ଆଣିବା ପାଇଁ ଯାଇଛନ୍ତି। ଆକ୍ଚୁଆଲି ଶୁଖୁଆ ସାଙ୍ଗରେ ନା ଭାତଟା ଖାଇ ହେଇଯାଏ। ଆଣିଲ।
ଲାଜ କରିଦେବ।
ଲାଜ।
ଆକ୍ଚୁଆଲି ଶୁଖୁଆ ମୁଁ ଭାବିଥିଲି ଯେ ଆଉ ନାଇଁ, ଖାଇନି।
ଆମର ଖାଇବା ସରିଗଲା ଏବେ, ପୁରା ପଖାଳ ଖାଇକି ଶାନ୍ତି। ଆକ୍ଚୁଆଲି ଶୁଖୁଆ ପଖାଳରେ ଯେତିକି ଶାନ୍ତି ଅଛି ନା, ଆଉ କୋଉଥିରେ ଶାନ୍ତି ନାହିଁ। କିନ୍ତୁ ଜଣେ ଜଣେ ପ୍ରାୟ ଲୋକ ଅଛନ୍ତି ଲୁଚାନ୍ତି, ତାକୁ ଲାଜ ଲାଗେ ଶୁଖୁଆ ପଖାଳ ଖାଇଲେ। କିନ୍ତୁ ଭଲ ଲାଗେ ଶୁଖୁଆ ପଖାଳ ଖାଇଲେ, ଲାଜ ଲାଗେ। ଲାଜ କଥା କିଛି ନୁହଁ, ଖାଇବା ଜିନିଷ ଆମର ଫେମସ୍ ଫୁଡ ନା ଶୁଖୁଆ ପଖାଳ। ଫେମସ୍ ନା ଶୁଖୁଆ ପଖାଳ? ମତେ ତ ବହୁତ ଭଲ ଲାଗେ। ସେ ଲାଜ କଥା କିଛି ନାହିଁ ଶୁଖୁଆ ଖାଇବାରେ, ଯାହାର ଯୋଉଟା ପସନ୍ଦ ସେ ସେଇଟା ଖାଇବ। ତ ଏଠି ସାର୍ ବାସନ ମାଜୁଛନ୍ତି, କାହିଁକିନା ମୁଁ ସକାଳେ ମାଜିଥିଲି, ବର୍ଷା ଆସିନି, ସେଥିପାଇଁ ବାସନ ମାଜୁଛନ୍ତି। ଖାଇସାରିଲା ପରେ ଝିଅର ଆପଣ ଖାଇବା ସରିନି। ନାଇଁ, ବାସନ ମାଜୁଛନ୍ତି ମାନେ ଏତିକି ମାତ୍ର ଏତିକି। ଏଠି ସବୁ ଯୋଉ ଥୁଆ ହେଇଛି, ମାଧା ଖାଇସାରିଲା ପରେ, ଭାଇ ଖାଇସାରିଲା ପରେ ଭାତ ଜାଗା ଏଗୁଡ଼ା ସବୁ ମୁଁ ମାଜିବି, ମୁଁ ଧୋଇବି। ଆଉ ଏବେ ଯୋଉ ଆମେ ଖାଇଲୁ ସେଇଟା ସେ ଦଉଛନ୍ତି ଏବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଭଲ ହଉ ଖରାପ ହଉ, ଯାହା ବି ହେଲେ କମେଣ୍ଟ ଦେଇଦେବେ। ତ ରହୁଛି, ବାଏ ବାଏ ବାଏ।
ବାଏ।